ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ସ୍ୱାମୀ ଆଗରେ ଶିଶୁ କନ୍ୟାକୁ ଧରି ମା ଗଡ଼ଗଡ଼ି ସେତୁରୁ ଡେଇଁ ପଡ଼ିଲା ନଈକୁ, ସ୍ଥାନୀୟ ଲୋକଙ୍କ ଦ୍ୱାରା ସୁରକ୍ଷିତ ଉଦ୍ଧାର। ଆଜି ସକାଳୁ ସକାଳୁ ଘଟିଛି ଏକ ଅଘଟଣ। ଶିଶୁ କନ୍ୟାକୁ ଧରି ସ୍ୱାମୀ ଆଗରେ ସେତୁ ଉପରୁ ନଈକୁ ଡେଇଁ ପଡ଼ିଲା ମା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନା ଅଧୀନ ଖନ୍ଦୋଳ ଗ୍ରାମର ଏକ ମହିଳା ପାରିବାରିକ ଗଣ୍ଡଗୋଳ ହେତୁ ନିଜର 9 ମାସର ଶିଶୁ କନ୍ୟାକୁ ଧରି ପଳାଇ ଆସି ପଛେ ପଛେ ସ୍ୱାମୀ ଆସୁଥିବା ହେତୁ ସ୍ୱାମୀ ଆଗରେ ଛୁଆକୁ ଧରି ମା ଗଡ଼ଗଡ଼ି ସେତୁ ଉପରୁ ଖରସ୍ରୋତା ନଈକୁ ଡେଇଁ ପଡ଼ିଲା। ଏକଥା ସ୍ଥାନୀୟ ଲୋକମାନେ ଦେଖି ସଙ୍ଗେ ସଙ୍ଗେ ଡଙ୍ଗା ସାହାଯ୍ୟରେ ମା ଓ 9 ମାସର ଶିଶୁ କନ୍ୟାକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଡକାଇ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମା ଓ ଶିଶୁକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ପାରିବାରିକ ଗଣ୍ଡଗୋଳ ହେତୁ ଏପରି କଠିନ ପଦକ୍ଷେପ ନେବାକୁ ସିଦ୍ଧାନ୍ତ ଗ୍ରହଣ କରିଥିଲେ ବୋଲି ସୂଚନା ମିଳିଛି। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯାହା ହେଉ, କୌଣସି ଅଘଟଣ ଘଟିବା ପୂର୍ବରୁ ଭଗବାନ ସହାୟ ହୋଇଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଆଳି ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।